Welcome to College Classes. ତ ଆଜି ଆମେ ଡିସ୍କସନ୍ କରିବା ସମ୍ବଲପୁର ୟୁନିଭର୍ସିଟି ଅଣ୍ଡରରେ ଥିବା ସବୁ କଲେଜମାନଙ୍କର ସବଜେକ୍ଟ SEC personality ଡେଭଲପମେଣ୍ଟର 2 number unit Self Awareness and Emotional ଇଣ୍ଟେଲିଜେନ୍ସର chapter 2 ରହିଛି, Emotional Intelligence and its Component, ଭାବନାତ୍ମକ ବୁଦ୍ଧି ଓ ଏହାର ଉପାଦାନ। ପୂର୍ବ ଭିଡ଼ିଓମାନଙ୍କରେ ପ୍ରଥମ ୟୁନିଟ୍ ଓ 2 ନମ୍ବର ୟୁନିଟ୍ର ପ୍ରଥମ ଚାପ୍ଟର ସରିଯାଇଛି, ତାହା ଚ୍ୟାନେଲରେ ମିଳିଯିବ। ତ ଚାଲନ୍ତୁ ଡିସ୍କସନ୍ କରିବା। Let's start. ମାନବ ଜୀବନରେ ଭାବନା ଓ ଭାବନାତ୍ମକ ବୁଦ୍ଧି ଦୁଇଟି ଅପରିହାର୍ଯ୍ୟ ଅଂଶ। ଏହା ଦୁଇଟି ବିଷୟ ବ୍ୟକ୍ତିର ଚିନ୍ତାଧାରା, ବ୍ୟବହାର, ସମ୍ପର୍କ ଓ ନିଷ୍ପତ୍ତି ନେବା କ୍ଷମତାରେ ଗଭୀର ପ୍ରଭାବ ପକାଏ। କ'ଣ? ଭାବନା ଓ ଭାବନାତ୍ମକ ବୁଦ୍ଧି, ଏ ଦୁଇଟା ପରସ୍ପର ଭିନ୍ନ। ତ ଭାବନା ହେଉଛି କ'ଣ? ଭାବନା ହେଉଛି ଜଣେ ବ୍ୟକ୍ତି ନିଜ ଅନୁଭୂତି, ଅନୁଭବ ଓ ନିଜ ଅନୁସ୍ମୃତି ପ୍ରତି ଯାହା ଭାବରେ ପ୍ରତିକ୍ରିୟା କରେ। ଏହା ମାନସିକ, ଶାରୀରିକ ଦୁଇ ପ୍ରକ୍ରିୟା ଦେଇ ପ୍ରକାଶ କରିଥାଏ। ଭାବନା ଆମ ଶାରୀରିକ ଗୁଣ ଦ୍ୱାରା ଓ ମାନସିକ ସ୍ଥିତି ଦ୍ୱାରା ଆମେ ଜାଣିପାରିବା ଜଣେ ବ୍ୟକ୍ତିର କିପରି ଭାବନା ରହିଛି। ଭାବନା ମୁଖ୍ୟତଃ ଦୁଇ ପ୍ରକାର, ଏକ ସକାରାତ୍ମକ ଭାବନା ଆଉ ଦୁଇ ନକାରାତ୍ମକ ଭାବନା। ସକାରାତ୍ମକ ଭାବନା କ'ଣ ଅଛି? ଖୁସି, ପ୍ରେମ, ଆଶା, ଗର୍ବ। ତୁମେମାନେ କହୁଥିବ ଗର୍ବ, ଗର୍ବ ତ ହେଉଛି ନକାରାତ୍ମକ, କିନ୍ତୁ ନିଜ କର୍ମ ପ୍ରତି ଗର୍ବ କରିବା, ନା ମୁଁ ଆଜି ଜଣଙ୍କର ସାହାଯ୍ୟ କରିଛି, ମୋତେ ଗର୍ବ ଅନୁଭବ ଲାଗୁଛି, ମୁଁ ନିଜ ମାତୃଭୂମିକୁ ପ୍ରେମ କରେ, ଗର୍ବ। ଗର୍ବ ହେଉଛି ଅହଙ୍କାର ଅଲଗା ଅଲଗା, ଆଉ ନିଜ ଦେଶ ପ୍ରତି ଗର୍ବ କରିବା ତାହା ଅଲଗା। ଆଶା କରିବା, ନା ଏଟାକୁ ମୁଁ ପ୍ରାପ୍ତ କରିପାରିବି, ଆଶା କଲେ ବ୍ୟକ୍ତି ତା'ର ସଫଳତାକୁ ପାଇପାରିବ, ତାହା ହେଉଛି ସକାରାତ୍ମକ। ପ୍ରେମ ଭାବନା, ଖୁସି, ଏହା ହେଉଛି ସକାରାତ୍ମକ। ନକାରାତ୍ମକରେ କ'ଣ ଯାଉଛି? ଦୁଃଖ, ଈର୍ଷା, ରାଗ, ଭୟ। ବୁଝିପାରୁଥିବ ତୁମେ। ଏହାର ଉଦାହରଣ ଦେଇପାରିବା। କେହି ଆମକୁ ପ୍ରଶଂସା କଲେ ଆମେ ଖୁସି ହେଉ, କିନ୍ତୁ କେହି ଆମର ଅପମାନ କଲେ ଆମକୁ ରାଗ ଲାଗେ। ଏହା ସ୍ୱାଭାବିକ ଅଟେ, କିନ୍ତୁ ଆମେ ଭାବନା ଉପରେ ନିୟନ୍ତ୍ରଣ କରିପାରିବା ଓ ଭାବନା ଉପରେ ନିୟନ୍ତ୍ରଣ କଲେ କ'ଣ ହୁଏ ତାହା ଦେଖିବା। ଭାବନା ସ୍ୱାଭାବିକ ଅଟେ, କିନ୍ତୁ ତାହାର ପ୍ରକାଶ ଓ ପ୍ରତିକ୍ରିୟା ସଠିକ୍ ହୋଇଥିଲେ ଏହା ଉପକାରୀ ହୁଏ। କେହି ଆମକୁ ଖରାପ କଥା କହିଲେ ପ୍ରତିକାର ସ୍ୱରୂପ ଯଦି ଆମେ ତାଙ୍କୁ ଗାଳି ଦେଲା, କିଛି ଅପମାନଜନକ, ବେଶୀ ଅପମାନ କହିଦେଲା ବୋଇଲେ ସମ୍ପର୍କ ଖରାପ ହୋଇଥାଏ। କିନ୍ତୁ ସେହି ସମୟରେ ଆମେ ପ୍ରତିକ୍ରିୟା ନ କରି, ସମସ୍ୟା ସୃଷ୍ଟି ନ କରି, ଭାବନାକୁ ସଠିକ୍ ଭାବରେ ବୁଝି ବ୍ୟବହାର କରିବା ପାଇଁ ଆମ ଭାବନାତ୍ମକ ବୁଦ୍ଧି ଆବଶ୍ୟକ। ଏହି ଭାବନାତ୍ମକ ବୁଦ୍ଧି କ'ଣ? ଅର୍ଥାତ୍ ଜଣେ ବ୍ୟକ୍ତି ନିଜ ଓ ଅନ୍ୟମାନଙ୍କ ଭାବନାକୁ ବୁଝିବା, ବ୍ୟାଖ୍ୟା କରିବା ଏବଂ ନିୟନ୍ତ୍ରଣ କରିବା କ୍ଷମତା। ଏହି କ୍ଷମତା ଥିଲେ ଜଣେ ବ୍ୟକ୍ତି ସଫଳ, ସମ୍ବେଦନଶୀଳ ଓ ନେତୃତ୍ୱଶୀଳ ହୁଏ। ଏହି ଭାବନା ଗୁଡ଼ିକ ମୁଖ୍ୟତଃ ନେତାମାନଙ୍କ ପାଖରେ ଥାଏ, ତୁମେମାନେ ଦେଖିପାରିଥିବ। ନେକ୍ସଟ ପଏଣ୍ଟ ହେଉଛି ଭାବନାତ୍ମକ ବୁଦ୍ଧିମତ୍ତାର ଉପାଦାନ। ଏହାର କେତେ ଗୁଡ଼ିଏ ଉପାଦାନ ରହିଛି। ଡାନିଏଲ ଗୋଲମ୍ୟାନ୍ ନିମ୍ନଲିଖିତ ପାଞ୍ଚଟି ଉପାଦାନ ଦେଇଛନ୍ତି। ସେଲ୍ଫ ଆୱାରନେସ୍ ହେଉଛି ପ୍ରଥମ ଉପାଦାନ। ଡାନିଏଲ ଗୋଲମ୍ୟାନ୍ କ'ଣ ଦେଇଛନ୍ତି? ପାଞ୍ଚଟି ଉପାଦାନ ଦେଇଛନ୍ତି। ତାହାର ପ୍ରଥମ ଉପାଦାନଟି ହେଲା ନିଜକୁ ବୁଝିବା। ଏହାର ଅର୍ଥ ମନରେ ଥିବା ଭାବନା, ଆବେଗ ଏବଂ ଆତ୍ମଧାରଣାକୁ ଯଥାର୍ଥ ଭାବରେ ବୁଝୁଛୁ କି ନାହିଁ। ଏହାଦ୍ୱାରା ନିଜ ଭାବନା ଗୁଡ଼ିକୁ ନିୟନ୍ତ୍ରଣ କରିପାରିବା। ରାଗ ଆସିଲେ ଆମେ ତାହାକୁ ଚିହ୍ନିବା ଓ ସଠିକ୍ ପଦକ୍ଷେପ ନେବା। ନାଇଁ, ଯଦି ଆମକୁ ରାଗ ଆସିଲା, ହଠାତ୍ କିଛି ରାଗରେ ଆସି କିଛି କହିଦେବା ଜଣକୁ, ବେଶୀ ଖରାପ ହେଲେ ତୁମେ ପଢ଼ିଥିବ ଡଲ୍ସ ହାଉସ୍, କିପରି ସେ ଟରଭାଲ୍ଡ ତାର ପତ୍ନୀ ନୋରାକୁ ଅତ୍ୟଧିକ ଗାଲି କଲି କରିଥିବାରୁ ସେ ଘର ଛାଡ଼ି ଚାଲି ଯାଇଥିଲେ। ସେଲ୍ଫ ରେଗୁଲେସନ୍। ସେଲ୍ଫ ରେଗୁଲେସନ୍ ଅର୍ଥାତ୍ ନିଜ ଉପରେ ନିୟନ୍ତ୍ରଣ କରିବା।
କେଉଁ ସମୟରେ କେଉଁ ବ୍ୟବହାର କରିବା, ଯାହା ଏହାର ଅର୍ଥ ଭିତରେ ଭାବନାକୁ ସଂଯମ ରଖିବା। କୌଣସି ଜିନିଷ ଦେଖିଲା, ଆମକୁ ଭଲ ଲାଗିଲା, ତାହା ମୋତେ ଦରକାର, ଜିଦ୍ କରିବା, ଏହା ସଂଯମ ନୁହେଁ। ନା, ମୁଁ ତାହାକୁ ଦେଖିଲି, ମୋତେ ଭଲ ଲାଗିଲା, କିନ୍ତୁ ମୋ ମନରେ ଭାବନାକୁ ସଂଯମ ରଖିଲି ଓ ତାକୁ କଣ୍ଟ୍ରୋଲ କରି ରଖିପାରିଲି। ଏହି ଗୁଣ ଥିଲେ ବ୍ୟକ୍ତି ଧୈର୍ଯ୍ୟଶୀଳ ଓ ଅନୁଶାସିତ ଥାଏ। ତୃତୀୟ ଉପାଦାନଟି ହେଲା ମୋଟିଭେସନ୍। ମୋଟିଭେସନ୍ ତୁମେ ମାନେ ପଢ଼ିଥିବ, ଉତ୍ସାହ ବା ଆତ୍ମଚାଳନା, ଗୋଟିଏ ପ୍ରେସର୍ ଯାହା ଅନ୍ୟମାନେ ଦିଅନ୍ତି ନା, ତୁ ଏଇ କାର୍ଯ୍ୟ କଲେ ତୋତେ ଭଲ ହେବ, ତୋ ଫ୍ୟୁଚର୍ ବଢ଼ିଆ ରହିବ। ଆଉ ନିଜ ଅନ୍ତଃ ଭିତରୁ ଗୋଟେ ଆସେ, ମୁଁ ଏହା କଲେ ମୁଁ ନିଜକୁ ସନ୍ତୁଷ୍ଟ କରିପାରିବି। ଏହା ହେଉଛି ମୋଟିଭେସନ୍। ପଢ଼ିବା। ଏହି ଉପାଦାନ ଜଣେ ବ୍ୟକ୍ତିକୁ ନିଜ ଲକ୍ଷ୍ୟ ପ୍ରତି ଅଟୁଟ ଧ୍ୟାନ ଓ ମନୋବଳ ଦେଇଥାଏ। କହିଲି ବର୍ତ୍ତମାନ, ଏହି ଉପାଦାନ ଜଣେ ବ୍ୟକ୍ତିକୁ ନିଜ ଲକ୍ଷ୍ୟ ପ୍ରତି ଅଟୁଟ ଧ୍ୟାନ ଓ ମନୋବଳ ଦେଇଥାଏ, ଯାହା ଅନ୍ତଃ ଅଭିପ୍ରେରଣା ଓ ବାହ୍ୟ ଅଭିପ୍ରେରଣା ଥାଏ। ଯେଉଁମାନେ ଭାବନାତ୍ମକ ଉତ୍ସାହିତ ଥାନ୍ତି, ସେମାନେ ବାହ୍ୟ ପୁରସ୍କାର ବା ବଳରୁ ନୁହେଁ, ଆତ୍ମସନ୍ତୋଷ ପାଇଁ କାମ କରିଥାନ୍ତି। ଆତ୍ମସନ୍ତୋଷ। ଉଦାହରଣ ଧରିନେବା, କଲେଜରେ ତୁମର ଡିବେଟ୍ କମ୍ପିଟିସନ୍ ହେଉଛି। ସମସ୍ତେ ପିଲାମାନେ ଯାଉଛନ୍ତି ନା, ମୁଁ 1 ନମ୍ବର ହେବି, ମୁଁ 2 ନମ୍ବର ହେବି, ମୁଁ 3 ନମ୍ବର ହେବି। କିନ୍ତୁ ତୁମେ ଗୋଟେ ସ୍ୱାଧୀନ ପ୍ରାର୍ଥୀ ଭାବି ଯାଉଛ। ତୁମେ କେବଳ ସେଇ ବିଷୟରେ ଲୋକଙ୍କୁ ସଚେତନ କରିବାକୁ ଚାହୁଁଛ। ତାହା ହେଉଛି ତୁମର ଆତ୍ମସନ୍ତୋଷ ପାଇଁ। ଏହି ଉପାଦାନ ସଫଳତା ପାଇଁ ବ୍ୟକ୍ତିକୁ ଅନ୍ତଃ ପ୍ରେରିତ କରେ। ଏହି ଉପାଦାନ ସଫଳତା ପାଇଁ ବ୍ୟକ୍ତିକୁ ଅନ୍ତଃ ପ୍ରେରିତ କରେ, ମୋଟିଭେସନ୍ ବା ଆତ୍ମଚାଳନା। ଏହାର ଚତୁର୍ଥ ପଏଣ୍ଟଟି ହେଲା ସହାନୁଭୂତି। ସହାନୁଭୂତି କ'ଣ ଦେଖିବା। ଏହା ହେଉଛି ଅନ୍ୟମାନଙ୍କ ଭାବନା, ଅନୁଭୂତି ଓ ଅବସ୍ଥାକୁ ବୁଝିବା। ଏହା ହେଉଛି ଅନ୍ୟମାନଙ୍କ ଭାବନା, ଅନୁଭୂତି ଏବଂ ଅବସ୍ଥାନକୁ ବୁଝିବା ଓ ଅନୁଭବ କରିବା କ୍ଷମତା। ଗୋଟିଏ ଦୁଃଖୀ ବ୍ୟକ୍ତି ଓ ଗୋଟିଏ ଖୁସି ଥିବା ବ୍ୟକ୍ତିଙ୍କ ସହିତ କିପରି ଆମେ କଥାବାର୍ତ୍ତା କରିବା। ଜଣେ ଦୁଃଖୀ ଅଛି, ତାହାକୁ ସହାନୁଭୂତି ଜଣାଇବା। ସହାନୁଭୂତି ଥିଲେ ଜଣେ ବ୍ୟକ୍ତି ସମ୍ବେଦନଶୀଳ ଭାବେ ଅନ୍ୟଙ୍କ ସହ ବ୍ୟବହାର କରିପାରନ୍ତି। ସହାନୁଭୂତି ଜଣାଇଲେ ଉଭୟଙ୍କ ମଧ୍ୟରେ ସମ୍ପର୍କ ବଢ଼ି ଚାଲିବ ଭଲ ହିସାବରେ। ଏହାଦ୍ୱାରା ଦଳ କାର୍ଯ୍ୟ ଓ ନେତୃତ୍ୱ ଓ ସମ୍ପର୍କ ମଧ୍ୟ ଭଲ ହୁଏ। ବର୍ତ୍ତମାନ କହିଲି, ସମ୍ପର୍କ ମଧ୍ୟ ଭଲ ହୁଏ। ସାମାଜିକ କୌଶଳ କ'ଣ? ସାମାଜିକ କୌଶଳ, ସୋସିଆଲ ସ୍କିଲ୍। ଏହି କୌଶଳ ଜଣେ ବ୍ୟକ୍ତିଙ୍କୁ ସଫଳ ସଂଯୋଗ ବିକାଶ କରି ଓ ଦଳରେ ଭଲ ଭାବେ କାମ କରିବାରେ ସାହାଯ୍ୟ କରେ। ତୁମ ପାଖରେ ସୋସିଆଲ ସ୍କିଲ୍ ଅଛି, ତୁମେ ୟୁଜ୍ କରିବା ନାହିଁ। କାହିଁକି? ତୁମ ଭିତରେ ଭୟ ରହିଛି। କିନ୍ତୁ ନୁହେଁ, ସୋସିଆଲ ସ୍କିଲ୍ ହେଲେ ସମସ୍ତଙ୍କ ସହିତ ମିଶିବା ଓ ସମସ୍ତଙ୍କ ସାହାଯ୍ୟ କରିବା। ଯେଉଁମାନେ ଭଲ ସମ୍ବାଦ ଦିଅନ୍ତି, ଆଲୋଚନା କରିପାରନ୍ତି, ସହଯୋଗ ଓ ସମସ୍ୟାର ସମାଧାନ କରିପାରନ୍ତି, ସେମାନେ ଭଲ ସାମାଜିକ କୌଶଳ କରିପାରନ୍ତି। ସେମାନେ ଗୋଟେ ଭଲ ଲିଡ଼ର ହୋଇପାରନ୍ତି, ଯାହାଙ୍କ ମଧ୍ୟରେ ସାମାଜିକ କୌଶଳ ଥାନ୍ତି। ଏହି ଉପାଦାନ ନେତୃତ୍ୱ କ୍ଷମତା ବିକାଶରେ ଗୁରୁତ୍ୱପୂର୍ଣ୍ଣ ଅଟେ। କେଉଁ ଉପାଦାନ? ସୋସିଆଲ ସ୍କିଲ୍ ଗୁଡ଼ିକ ହେଲା। ଭାବନାତ୍ମକ ବୁଦ୍ଧିମତ୍ତାର ଗୁରୁତ୍ୱ କ'ଣ ରହିଛି ଦେଖିବା। ଅନ୍ୟମାନଙ୍କ ସହ ସମ୍ପର୍କ ସୁଦୃଢ଼ ହୁଏ। ଗୋଟିଏ ନୂଆ ବ୍ୟକ୍ତିଙ୍କୁ ତୁମେ ଦେଖିଲ, ତାଙ୍କ ସହିତ ମିଶିବା, ତାଙ୍କ ସହିତ କଥାବାର୍ତ୍ତା କରିବା, ଏହା ଯଦି ତୁମେ ଭଲ ଭାବରେ କଥା ଲାଗିଲ, ତାହେଲେ ତୁମ ମଧ୍ୟରେ ବିଶ୍ୱାସର ବୃଦ୍ଧି ହୋଇପାରିବ। କାର୍ଯ୍ୟସ୍ଥଳ ଓ ବ୍ୟକ୍ତିଗତ ଜୀବନରେ ସଫଳତା ହେବ। ତୁମେ କୌଣସି ଅଫିସରେ କାମ କରୁଛ, ବ୍ୟକ୍ତିଗତ ଜୀବନରେ ମଧ୍ୟ ତୁମେ ସଫଳତା ପାଇପାରିବ। ଆତ୍ମବିଶ୍ୱାସ, ଧୈର୍ଯ୍ୟ ଓ ନେତୃତ୍ୱ ଗୁଣ ବିକାଶ ହୋଇପାରିବ। ସେଲ୍ଫ କନଫିଡେନ୍ସ ଆସିବ, ଧୈର୍ଯ୍ୟ ଆସିବ, ମୁଁ ଏହି କାମ କରିପାରିବି। ଗୋଟିଏ ସଫଳ ଲିଡ଼ର ହେବା ପାଇଁ ଭାବନାତ୍ମକ ବୁଦ୍ଧିମତ୍ତାର ଗୁରୁତ୍ୱ ରହିଛି। ଆନ୍ତର୍ଜାତିକ ନୀତି, ମାନବିକତା ଓ ନୈତିକତା ବୃଦ୍ଧି ମଧ୍ୟ ଭାବନାତ୍ମକ ବୁଦ୍ଧିମତ୍ତାର ଗୁରୁତ୍ୱ ରହିଥାଏ। ଏହାର କନକ୍ଲୁଜନ୍ ଆସିଯାଇଛି। ଭାବନାତ୍ମକ ବୁଦ୍ଧିମତ୍ତା କେବଳ ଜଣେ ବ୍ୟକ୍ତି ଭଲ ବ୍ୟକ୍ତି ହେବା ପାଇଁ ନୁହେଁ, ବରଂ ଏହା ଆମ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ଗଭୀର ପ୍ରଭାବ ପକାଇଥାଏ। ଯେଉଁମାନେ ଏହି ଗୁଣକୁ ଅଭ୍ୟାସ କରନ୍ତି, ସେମାନେ ଭଲ ନେତା। ମୁଁ ପୂର୍ବରୁ କହିସାରିଛି, ଭଲ ନେତାମାନଙ୍କ ମଧ୍ୟରେ ଏହି ଗୁଣମାନେ ଥାଏ। ମନୁଷ୍ୟ କର୍ମଚାରୀ ହେବାର ସଫଳ ହୁଅନ୍ତି।
ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଓ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିବେ। ଧନ୍ୟବାଦ।